ରୋହିତ ପୂଜାରୀ ବାବୁ କୁଆଡ଼େ ଥିଲେ ସେତେବେଳେ? ଆଜି ଯେତେବେଳେ କହୁଛ, ଯେଉଁ ଛାତ୍ରଛାତ୍ରୀ ମାନେ ଆତ୍ମହତ୍ୟା ପାଇଁ ତାଙ୍କ ମା ବାପା କଥା କହୁଛ, ତମେ କୋଉଠି ଥିଲ ଯେତେବେଳେ ପରୀ ଭଳିଆ 7 ବର୍ଷର ଝିଅକୁ ହତ୍ୟା କରାଗଲା ଏବଂ ତା ବାପା ମା ଆସି ବିଧାନସଭା ଆଗରେ ଆତ୍ମାହୁତି ଦେଉଥିଲେ? ସେତେବେଳେ ତମେ କୋଉଠି ଥିଲ? ତାଙ୍କ ବାପା ମା ପାଖକୁ ସାକ୍ଷାତ କରିବା ପାଇଁ ଯାଇଥିଲ କି? ମମିତା ମେହେରକୁ ହତ୍ୟା କରାଗଲା, ସେତେବେଳେ ତାଙ୍କ ପରିବାରକୁ ବିଜୁ ଜନତା ଦଳର ମନ୍ତ୍ରୀ ସଂଶ୍ଳିଷ୍ଟ ଥିଲେ। ସେଠି ଯେତେବେଳେ ଆମେ ଦାବି କରୁଥିଲୁ, ସେତେବେଳେ ତମର ବିବେକ ନୀତି କିଛି ଥିଲା? ତାଙ୍କୁ ଭେଟିଥିଲ କି? ଏମିତି ଅନେକ ମାହାଙ୍ଗାରେ ଡବଲ ମର୍ଡର ହେଲା, ଯେଉଁଥିରେ କି କୋର୍ଟ ଦୋଷୀ ସାବ୍ୟସ୍ତ କଲା ଜଣେ ମନ୍ତ୍ରୀଙ୍କୁ, ପ୍ରତାପ ଜେନା ମନ୍ତ୍ରୀଙ୍କୁ ଦୋଷୀ ସାବ୍ୟସ୍ତ କୋର୍ଟ କଲା, ତାଙ୍କୁ ଆକ୍ୟୁଜ୍ କଲା। ତା ସତ୍ତ୍ୱେ ବି ତାକୁ ତମେ ଇସ୍ତଫା କରିଦେଇ ପାରିନଥିଲ। ସବୁ କ୍ଷେତ୍ରରେ ମନ୍ତ୍ରୀମାନେ ସାମିଲ ଥିଲେ। ହତ୍ୟା, ଛାତ୍ରୀ ପରୀ ଭଳିଆ ଝିଅକୁ ହତ୍ୟା କରାଗଲା, ମମିତା ମେହେରକୁ ହତ୍ୟା କରାଗଲା, ସ୍ମିତାରାଣୀକୁ ହତ୍ୟା କରାଗଲା, ସେଥିରେ ସମସ୍ତ ମନ୍ତ୍ରୀମାନେ ସାମିଲ ଥିଲେ, ଯେଉଁଟାକି କେହି ନୈତିକତା ଦୃଷ୍ଟିରୁ କେବେ ଇସ୍ତଫା ଦେଲନି। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ଇସ୍ତଫା ଦେଇକରି ଏ ଗୋଟେ ତାର ଯୁବ ସମାଜ, ଛାତ୍ର ସମାଜକୁ ବିଭ୍ରାନ୍ତିକର ହେବାଠୁ ବଞ୍ଚେଇ ଦେଇଛି। ତେଣୁ ତମର କୌଣସି ପ୍ରକାର ନୈତିକ ଅଧିକାର ନାହିଁ। ଆଜି ତମେ ଦାବି କରୁଛ ସମ୍ବଲପୁରରୁ ସାଂସଦ ପଦରୁ ଇସ୍ତଫା ଦେବା ପାଇଁ। କ'ଣ ଏତେ ଜଲ୍ଦି ତମେ କ'ଣ ସାଂସଦ ହେଇଯିବାର ସ୍ୱପ୍ନ ଦେଖୁଛ କି? ଜନସାଧାରଣ ଭୋଟ ଦେଇଛନ୍ତି। ସମ୍ବଲପୁର ଲୋକସଭାର ଜନସାଧାରଣ, ଲକ୍ଷାଧିକ ଜନସାଧାରଣ ଭୋଟ ଦେଇଛନ୍ତି, ଲକ୍ଷାଧିକ ଭୋଟରେ ବିଜୟ କରିଛନ୍ତି। ଆଜି ସମ୍ବଲପୁରରେ ଯେତେ ଦିନଠାରୁ ସାଂସଦ ହେଲେଣି, ଏ ପ୍ରଥମ ସାଂସଦ ଯିଏକି ସମ୍ବଲପୁର ଅଞ୍ଚଳକୁ ବାରମ୍ବାର ଗସ୍ତ କରି ସମ୍ବଲପୁର ବିକାଶକୁ ଆଜି ଆଗକୁ ନେଉଛନ୍ତି। ତାହା ତମେ 24 ବର୍ଷ ଭିତରେ ହେଇପାରିନଥିଲା, ତାହା ତୁମକୁ ଈର୍ଷା ଲାଗୁଛି। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦାବି କରୁଛ। ଆଜି ସମ୍ବଲପୁର ଜନସାଧାରଣ ତାଙ୍କର ଇସ୍ତଫାରେ ଦୁଃଖିତ ଅଛନ୍ତି, ସେଥିରେ ତୁମେ କଟା ଘାରେ ଚୂନ ଦେବା ପାଇଁ ଲଗାଉଛ ଯେ ସାଂସଦ ଇସ୍ତଫା ଦେଇଦେଲେ କ'ଣ ନିର୍ବାଚନ ହେଇଗଲେ ତମେ ଜିତିଯିବ ଭାବୁଛ କି? ଅପେକ୍ଷା କର 29କୁ। ଯଦି ତମର ଏତେ ସାହସ ଅଛି, ନିର୍ବାଚନ ଲଢ଼ିକି ଆସ, ଲୋକ ସମର୍ଥନ କେତେ ଜଣା ପଡ଼ିଯିବ।